ମନୁଷ୍ୟ ଜୀବନ ବିଷୟରେ ବହୁତ ରୋଚକ ତଥ୍ୟ ବିଭିନ୍ନ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ତେବେ ଏହିପରି କିଛି ତଥ୍ୟ ବିଷୟରେ ଆସନ୍ତୁ ଜାଣିବା। ମହାଭାରତ ପୁରାଣ ଅନୁସାରେ ସକାଳେ ବା ପୂର୍ବାହ୍ନରେ ଦେବତା ସମ୍ବନ୍ଧୀୟ କାର୍ଯ୍ୟ କରିବା ଉଚିତ ଏବଂ ମଧ୍ୟାହ୍ନରେ ମନୁଷ୍ୟ ସମ୍ବନ୍ଧୀୟ କାର୍ଯ୍ୟ କରିବା ଉଚିତ। ସେହିପରି ଅପରାହ୍ନରେ ପିତୃ ସମ୍ବନ୍ଧୀୟ କାର୍ଯ୍ୟ କଲେ ଶୁଭ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଅସମୟରେ ବା ସାୟଙ୍କାଳରେ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ରାକ୍ଷସମାନଙ୍କୁ ତାହା ପ୍ରାପ୍ତ ହୋଇଥାଏ। ଶୁକ୍ରନୀତି ଅନୁସାରେ ରାତ୍ରରେ ପ୍ରଥମ ପ୍ରହର ଏବଂ ଚତୁର୍ଥ ପ୍ରହରକୁ ଛାଡ଼ି ଦ୍ୱିତୀୟ ଏବଂ ତୃତୀୟ ପ୍ରହରରେ ଶୋଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ପଦ୍ମପୁରାଣ ଅନୁସାରେ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଗାଈ, ବ୍ରାହ୍ମଣ, ଗୁରୁଜନ, ସ୍ତ୍ରୀଲୋକ ଏବଂ ଦେବାଳୟ ଏସବୁକୁ ମୁଖ କରି ମଳମୂତ୍ର ତ୍ୟାଗ କରିବା ଉଚିତ ନୁହେଁ। ଏହା ଅମଙ୍ଗଳ ହୋଇଥାଏ। ସୂର୍ଯ୍ୟ, ଅଗ୍ନି ଏବଂ ଗୋମାତା ଆଡ଼କୁ କେବେ ବି ମୁଖ କରି ପରିସ୍ରା କରିବା ଅନୁଚିତ। ଏହାଦ୍ୱାରା ବଳ ଏବଂ ବୁଦ୍ଧି ନଷ୍ଟ ହୋଇଥାଏ। ଦିନରେ ନୈଋତ୍ୟ କୋଣ ଏବଂ ରାତିରେ ଦକ୍ଷିଣ ଦିଗକୁ ମୁଖ କରି ମଳମୂତ୍ର ତ୍ୟାଗ କରିବା ଉଚିତ। ଭୋଜନ କରିସାରିବା ପରେ 16 ଥର କୁଳି କରିବା ଉଚିତ। ମଳତ୍ୟାଗ ପରେ 12 ଥର ଏବଂ ପରିସ୍ରା କରିବା ପରେ 4 ଥର କୁଳି କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ରବିବାର, ଅମାବାସ୍ୟା, ପ୍ରତିପଦା, ଷଷ୍ଠୀ, ନବମୀ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ ଏବଂ ଉପବାସ କରିଥିବା ଦିନ ଦାନ୍ତ କାଠିରେ ଦାନ୍ତ ଘଷିଲେ ମଙ୍ଗଳକାରୀ ହୋଇଥାଏ। ପଦ୍ମପୁରାଣ ଅନୁସାରେ ରବିବାର, ଅମାବାସ୍ୟା, ସଂକ୍ରାନ୍ତି, ଉପବାସ ଦିନ, ଶ୍ରାଦ୍ଧ ଦିନ ଏବଂ ଷଷ୍ଠୀ ତିଥିରେ ଉଷୁମ ପାଣିରେ ଗାଧୋଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ ଏକାଦଶୀରେ ଅଁଳାଯୁକ୍ତ ସ୍ନାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ପଦ୍ମପୁରାଣ ଅନୁସାରେ ଠାକୁର ପୂଜା କରିବା ସମୟରେ ଏବଂ ଶୋଇବା ସମୟରେ ଏକ ବସ୍ତ୍ର ପିନ୍ଧିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଭୋଜନ କରିବା ପୂର୍ବରୁ ଦେବତା, ଋଷି, ପିତୃଗଣ, ଅତିଥି ଏବଂ ଘରେ ପୂଜା ପାଉଥିବା ଠାକୁରଙ୍କୁ ଭୋଜନ ଦେଇସାରିବା ପରେ ଭୋଜନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ମନୁସ୍ମୃତି ଅନୁସାରେ ଅନ୍ନ ଖାଇବା ସମୟରେ କେବେ ବି ଅନ୍ନର ନିନ୍ଦା କରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ରୋଗ ସୃଷ୍ଟି ହୋଇଥାଏ। ଅଧିକ ଖଟା, ଅଧିକ ରାଗ, ଅଧିକ ଲୁଣିଆ, ଅଧିକ ଗରମ, ଅଧିକ ଶୀତଳ ଏବଂ ପିତା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ରୋଗ, ଶୋକ ଏବଂ ଦୁଃଖ ପ୍ରାପ୍ତ ହୋଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ରାତିରେ ପେଟ ଭରି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା କ୍ଷତିକାରକ ହୋଇଥାଏ। ଅତ୍ରି ସଂହିତା ଅନୁସାରେ ଯେପର୍ଯ୍ୟନ୍ତ ବିବାହିତ ଝିଅର ପିଲାପିଲି ନ ହୋଇଛି, ସେ ପର୍ଯ୍ୟନ୍ତ ଝିଅର ଶାଶୁଘରେ ଝିଅର ବାପ ଭୋଜନ କରିବା ଉଚିତ ନୁହେଁ। ଏହା ଅମଙ୍ଗଳ ହୋଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ବ୍ୟଭିଚାରୀ ଲୋକଙ୍କ ଅନ୍ନ, ଜିଦିଆ ଲୋକଙ୍କର ଅନ୍ନ, ଅସାଧୁ ବ୍ୟବସାୟୀଙ୍କ ଅନ୍ନ ଏବଂ ବୈଦ୍ୟ ଲୋକଙ୍କ ଅନ୍ନ ଖାଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ପଦ୍ମପୁରାଣ ଅନୁସାରେ ଜଳ କେବେ ବି ପଶୁଜନ୍ତୁ ପିଇବା ପରି ପିଇବା ଉଚିତ ନୁହେଁ କିମ୍ବା ବାମ ହାତରେ ଜଳ ଉଠାଇ ପିଇବା ଅନୁଚିତ ଏବଂ ବସିକି ଜଳ ପିଇଲେ ମଙ୍ଗଳ ହୋଇଥାଏ।
ମହାଭାରତ ପୁରାଣ ଅନୁସାରେ ପାଣି ପିଇବା ସମୟରେ ଯଦି ବୁନ୍ଦାଏ ପାଣି ଖାଦ୍ୟ ଉପରେ ପଡ଼େ, ତେବେ ସେହି ଖାଦ୍ୟ ଖାଇବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। ଚାଣକ୍ୟ ନୀତି ଅନୁସାରେ ପାଦ ଧୁଆ ପାଣି, ସନ୍ଧ୍ୟା ବନ୍ଦନା ପାଣି ଏବଂ ପିଇବା ପରେ ବଳକା ପାଣି ଅତି ଅପବିତ୍ର ହୋଇଥାଏ, ତେଣୁ ସେସବୁକୁ ବ୍ୟବହାର କରିବା ଉଚିତ ନୁହେଁ। ଜଳ ପାତ୍ରକୁ ଧରି କେବେ ବି ପରିସ୍ରା କରିବା ଉଚିତ ନୁହେଁ, ଏହା ଅପବିତ୍ର ହୋଇଯାଏ, ତେଣୁ ସେହି ଜଳକୁ ବ୍ୟବହାର କରିବା ଅନୁଚିତ। ଯେଉଁ ଲୋକମାନେ ଗୋମାତାର ସେବା କରନ୍ତି, ସେମାନଙ୍କୁ ବହୁତ ଦୁର୍ଲଭ ବସ୍ତୁ ପ୍ରାପ୍ତ ହୋଇଥାଏ। ତା ସହିତ ବିଦ୍ୟା, ଧନ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ବିଲେଇ, କୁକୁର, ଛେଳି, କୁକୁଡ଼ା, ଘୁଷୁରୀ ଏବଂ ଅନ୍ୟ ପକ୍ଷୀଙ୍କୁ ଘରେ ରଖିବା ଉଚିତ ନୁହେଁ, ଏହାଦ୍ୱାରା ଦୁଃଖ ଯନ୍ତ୍ରଣା ପ୍ରାପ୍ତ ହୋଇଥାଏ। ମହାଭାରତ ପୁରାଣ ଅନୁସାରେ ଯେଉଁ ଘରେ କୁକୁର, କୁକୁଡ଼ା ଇତ୍ୟାଦି ପଶୁଜନ୍ତୁ ରହିଥାନ୍ତି, ସେହି ଘରେ ଦେବତାମାନେ ହବିଷ ଗ୍ରହଣ କରନ୍ତି ନାହିଁ। ଅଗ୍ନି ପୁରାଣ ଅନୁସାରେ ବାଛୁରୀ ମରିଥିବା ଗାଈର କ୍ଷୀର, ଓଟ କ୍ଷୀର, ମେଣ୍ଢା କ୍ଷୀର ଏବଂ ଘୋଡ଼ାର କ୍ଷୀର ଇତ୍ୟାଦି ପିଇବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଛୋଟ ବାଛୁରୀ ଥିବା ଗାଈର କ୍ଷୀର ପିଇବା ଉଚିତ ନୁହେଁ, ଏହାଦ୍ୱାରା ସନ୍ତାନ ନଷ୍ଟ ହୋଇଥାଏ ଏବଂ କୂଳ କ୍ଷୟ ହୋଇଥାଏ। ସୁଶ୍ରୁତ ସଂହିତା ଅନୁସାରେ ଯେଉଁ କ୍ଷୀର ଛିଣ୍ଡି ଯାଇଥାଏ, ବାସି ହୋଇଥାଏ କିମ୍ବା ଚିକଣ ଅଂଶ ବାହାରି ଯାଇଥାଏ, ସେହି କ୍ଷୀର ପିଇବା ଉଚିତ ନୁହେଁ, ଏହା କ୍ଷତିକାରକ ହୋଇଥାଏ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ପ୍ରତିପଦାରେ ପାଣି କଖାରୁ, ଦ୍ୱିତୀୟରେ ବାଇଗଣ ଖାଇବା ଉଚିତ ନୁହେଁ, ଏହାଦ୍ୱାରା ଧନ ନାଶ ହୋଇଥାଏ। ତୃତୀୟାରେ ପୋଟଳ ଖାଇବା ଅନୁଚିତ, ଏହାଦ୍ୱାରା ଶତ୍ରୁ ବୃଦ୍ଧି ହୋଇଥାଏ ଏବଂ ଚତୁର୍ଥୀରେ ମୂଳା ଖାଇଲେ ଧନ ନାଶ ହୋଇଥାଏ। ପଞ୍ଚମୀରେ ବେଲ ଖାଇବା ଉଚିତ ନୁହେଁ, ଏହାଦ୍ୱାରା ସମ୍ମାନ ହାନି ହୋଇଥାଏ ଏବଂ ଷଷ୍ଠୀରେ ପିତା ଖାଇବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ସପ୍ତମୀରେ କୌଣସି ଫଳ ଖାଇବା ଅନୁଚିତ, ଏହା ରୋଗ ସୃଷ୍ଟି କରିଥାଏ ଏବଂ ଅଷ୍ଟମୀରେ ନଡ଼ିଆ ଖାଇଲେ ବୁଦ୍ଧିନାଶ ହୋଇଥାଏ। ନବମୀ ଦିନ ଲାଉ ଖାଇବା ଅନୁଚିତ। ସେହିପରି ଦଶମୀ ଦିନ କଳମ ଶାଗ ଖାଇବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ଏକାଦଶୀରେ ଶିମ୍ବ ଖାଇବା ଉଚିତ ନୁହେଁ। ସେହିପରି ଦ୍ୱାଦଶୀରେ ପୋଇ ଏବଂ ତ୍ରୟୋଦଶୀରେ ବାଇଗଣ ଖାଇବା ଅନୁଚିତ, ଏହାଦ୍ୱାରା ପୁତ୍ର ନାଶ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।